ଖେଳାଳିଙ୍କ ପାଇଁ ଅବସର ନେବା ଏକ କଠିନ ନିଷ୍ପତ୍ତି। ଅନେକ ଖେଳାଳି ଖରାପ ଫର୍ମ ଦେଇ ଗତି କରୁଥିଲେ ମଧ୍ୟ କେବେ ଅବସର ନେବେ ତାହା ନିର୍ଦ୍ଧାରଣ କରିପାରନ୍ତି ନାହିଁ। ତେବେ କ୍ରିକେଟରେ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ ନିଜ କ୍ୟାରିୟରର ପ୍ରାଇମ୍ ଫର୍ମରେ ଥିଲେ ମଧ୍ୟ ଅବସର ଘୋଷଣା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା ଏମିତି 5 ଜଣ ଖେଳାଳିଙ୍କ ବିଷୟରେ, ଯେଉଁମାନେ ନିଜ କ୍ରିକେଟ କ୍ୟାରିୟରର ପ୍ରାଇମ୍ ଫର୍ମରେ କ୍ରିକେଟକୁ ଜଣାଇଥିଲେ ଅଲବିଦା। ଏହି ତାଲିକାର ପ୍ରଥମ ନାମ ହେଉଛି ବ୍ରେଣ୍ଡନ ମ୍ୟାକୁଲମ୍। ନ୍ୟୁଜିଲ୍ୟାଣ୍ଡ ଦଳର ପୂର୍ବତନ ଅଧିନାୟକ ରହିଥିବା ବ୍ରେଣ୍ଡନ ମ୍ୟାକୁଲମ୍ 2016ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହା ପୂର୍ବରୁ ସେ 2015 ବିଶ୍ୱକପ୍ରେ ନ୍ୟୁଜିଲ୍ୟାଣ୍ଡକୁ ଫାଇନାଲରେ ପହଞ୍ଚାଇଥିଲେ। ଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଦଳ ପରାଜିତ ହୋଇଥିଲେ ମଧ୍ୟ ମ୍ୟାକୁଲମଙ୍କ ଖେଳ ବେଶ ଆଖିଦୃଶିଆ ରହିଥିଲା। ତେବେ ନିଜ କ୍ୟାରିୟରର ଶ୍ରେଷ୍ଠ ଫର୍ମରେ ରହିଥିବା ବେଳେ କ୍ରିକେଟକୁ ଅଲବିଦା ଜଣାଇବାକୁ ଶ୍ରେୟସ୍କର ମଣିଥିଲେ ମ୍ୟାକୁଲମ୍। ଏହି ତାଲିକାର ଦ୍ୱିତୀୟ ନାମ ହେଉଛି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ଗ୍ଲେନ୍ ମ୍ୟାଗ୍ରାଥ। 2007 ମସିହାରେ ମ୍ୟାଗ୍ରାଥ କ୍ରିକେଟରୁ ଅବସର ନେଇଥିଲେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, 2007 ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ଚାମ୍ପିୟନ କରାଇବାରେ ମ୍ୟାଗ୍ରାଥଙ୍କ ଭୂମିକା ରହିଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଉକ୍ତ ସଂସ୍କରଣରେ ସେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ରହିଥିଲେ ମଧ୍ୟ ଠିକ୍ ବିଶ୍ୱକପ୍ ପରେ ପରେ ନିଜର ଅବସର ଘୋଷଣା କରିଥିଲେ। ଏହି ତାଲିକାର ତୃତୀୟ ନାମ ହେଉଛି ଶ୍ରୀଲଙ୍କାର କୁମାର ସାଙ୍ଗାକାରା। 2015 ବିଶ୍ୱକପ୍ରେ ସେ ସର୍ବାଧିକ ରନ୍ ହାସଲକାରୀ ରହିଥିବା ବେଳେ କ୍ରମାଗତ ଭାବେ ଚାରିଟି ମ୍ୟାଚ୍ରେ ହାସଲ କରିଥିଲେ ଶତକ। ବିଶ୍ୱର କୌଣସି ବି ଖେଳାଳି ଏଭଳି ମାଇଲ ଖୁଣ୍ଟ ହାସଲ କରିପାରିନଥିବା ବେଳେ ଏପରି ଚମତ୍କାର ଫର୍ମରେ ଥିବା ସତ୍ତ୍ୱେ ମଧ୍ୟ ସାଙ୍ଗାକାରା କ୍ରିକେଟକୁ ଜଣାଇଥିଲେ ଅଲବିଦା। ଏହି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟର ସବୁଠୁ ସଫଳତମ ଅଧିନାୟକ ସୌରଭ ଗାଙ୍ଗୁଲି। କ୍ରିକେଟର ସବୁଠୁ ସଫଳତମ ଅଧିନାୟକ ରହିଥିବା ସୌରଭ ଗାଙ୍ଗୁଲି 2007ରେ କ୍ରିକେଟକୁ ଜଣାଇଥିଲେ ଅଲବିଦା। 2007 ବିଶ୍ୱକପ୍ରେ ଭାରତ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା। ତେବେ ଉକ୍ତ ବର୍ଷରେ ଦିନିକିଆରେ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ମଧ୍ୟରେ 5 ନମ୍ବର ସ୍ଥାନରେ ରହିଥିଲେ ଗାଙ୍ଗୁଲି। କିନ୍ତୁ ଦଳର ବିଫଳ ଏବଂ କୋଚ୍ ଗ୍ରେଗ ଚାପେଲଙ୍କ ସହିତ ମନାନ୍ତର ପରେ ଗାଙ୍ଗୁଲି ଦିନିକିଆରୁ ଅବସର ନେଇଥିଲେ। ଏହି ତାଲିକାର ପଞ୍ଚମ ନାମ ହେଉଛି ଏବି ଡିଭିଲିୟର୍ସ। କ୍ରିକେଟର ମିଷ୍ଟର 360 ଡିଗ୍ରୀ ଭାବରେ ପରିଚିତ ଡିଭିଲିୟର୍ସ 2019ରେ ଆନ୍ତର୍ଜାତୀୟ କ୍ରିକେଟକୁ ଜଣାଇଥିଲେ ଅଲବିଦା। ନିଜ କ୍ୟାରିୟରର ଶେଷ ବର୍ଷରେ ତାଙ୍କର ଆଭରେଜ 52 ରହିଥିବା ବେଳେ ସେ ପାଞ୍ଚଟି ଅର୍ଦ୍ଧଶତକ ଏବଂ ଦୁଇଟି ଶତକ ହାସଲ କରିଥିଲେ। ଏପରି ଫର୍ମରେ ଥିବା ସତ୍ତ୍ୱେ ମଧ୍ୟ ସେ କ୍ରିକେଟକୁ ଅଲବିଦା ଜଣାଇଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।